ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପିରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ନୁଡଲ୍ସ ମଞ୍ଚୁରିଆନ୍ ରେସିପି। ଶୀତ ଦିନରେ ବନାନ୍ତୁ ଏମିତିଆ ନୁଡଲ୍ସ ମଞ୍ଚୁରିଆନ୍, ଥରେ ଖାଇଲା ମାତ୍ରେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତେବେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ମୁଁ 1 ଲିଟର ପାଣି ନେଇଛି। ପାଣି ଫୁଟିଗଲା ପରେ ଏବେ ଦେଇଦେବା ନୁଡଲ୍ସ। ନୁଡଲ୍ସକୁ ଗୋଟେ ପ୍ଲେଟ୍ରେ ରଖିକି ତା ଉପରେ ଅଳ୍ପ ତେଲ ଲଗାଇଦେବି। ଏଥିରେ ଦେଇଦେବା ଗ୍ରେଟ୍ କରିକି ରଖିଥିବା ବନ୍ଧାକୋବି। ଏବେ ଗୋଟେ ବଡ଼ ଚାମଚ ଛେଚିକି ରଖିଥିବା ଅଦା ରସୁଣ, ଗୋଟେ ମିଡ଼ିୟମ୍ ସାଇଜର ପିଆଜ, ତାପରେ ଦେଇଦେବା ଗାଜର, ତାପରେ ଦେଇଦେବା ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଗରମ ମସଲା, 2 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର। ଆରାରୁଟ୍ ପାଉଡ଼ର ଦେବା ଦ୍ୱାରା ବହୁତ କ୍ରିସ୍ପି ହୋଇଥାଏ। ଏବେ ଆମେ ଲୁଣ ନ ଦେଇକି ଏମିତିଆ ପ୍ରଥମେ ହାତରେ ଗୋଲେଇ ନେବା। ଏବେ ଦେଇଦେବା ଅଧ ଚାମଚ ଲୁଣ, ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍। ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଡୋ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ବଲ୍ସ ନେଇକି ବନେଇକି ଦେଖାଉଛି ଆପଣଙ୍କୁ। ଏବେ ଏମିତିଆ ସବୁ ବଲ୍ସ ବନେଇ ନେବା। ମୁଁ ସବୁ ବଲ୍ସ ଗୁଡ଼ିକ ବନେଇ ନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା ପାଇଁ ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିବା। ଏବେ ସବୁ ବଲ୍ସକୁ ପକାଇଦେବି। ବଲ୍ସ ଗୁଡ଼ିକୁ ପକାଇ ସାରିବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ବଲ୍ସ ଗୁଡ଼ିକ ଫ୍ରାଏ ହୋଇଯାଇଛି। ଆଉ କେତେ କ୍ରିସ୍ପି ହୋଇଛି ଦେଖନ୍ତୁ, ଦେଖିପାରୁଥିବେ। ଏବେ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ ଗୋଟେ କଢ଼େଇରେ ସେଥିରେ 3 ଚାମଚ ତେଲ ଦେଇଦେବି। ତାପରେ ଏଥିରେ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ଏବେ ଏଥିରେ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜର ପିଆଜ ଦେଇଦେବା। ତାପରେ କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ତାପରେ କାଟିଥିବା ବନ୍ଧାକୋବିକୁ ମଧ୍ୟ ଦେଇଦେବା, ଗାଜରକୁ ମଧ୍ୟ ଦେଇଦେବା। ଏସବୁ ଜିନିଷକୁ ଟିକେ ଫ୍ରାଏ କରିବା ପରେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ, ତାପରେ ଏଥିରେ ଦେଇଦେବା 2 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଦେଇଦେବି। ଏବେ ଦେଇଦେବା, ଏଠି ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ 4 ଚାମଚ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଇଛି। କର୍ଣ୍ଣଫ୍ଲୋର ମିକ୍ସଚରକୁ ଏବେ ଏଡ଼୍ କରିବା। ଏଇଟା ଭଲରେ ମିଶିଗଲା ପରେ ପୂର୍ବରୁ ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍କୁ ଏଥିରେ ଦେଇଦେବା। ଏହାକୁ ଭଲରେ ମିଶାଇ ନେବା। ଏବେ ଦେଖନ୍ତୁ, ନୁଡଲ୍ସ ମଞ୍ଚୁରିଆନ୍ ରେଡ଼ି ହୋଇଯାଇଛି। ଏହି ରେସିପିକୁ ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। Thank you.